କଟକରେ ଦୁର୍ଗାପୂଜା ନେଇ ଗତକାଲି ଜିଲ୍ଲାପାଳ ଗ୍ରୀନ୍ ସିଗ୍ନାଲ ଦେବା ପରେ ପୂଜା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ବିଭିନ୍ନ ପୂଜା କମିଟି। କିଏ ମୂର୍ତ୍ତି ଗଢ଼ିବା ପ୍ରସ୍ତୁତିରେ ତ ଆଉ କିଏ ମିଟିଂ କରି ପୂଜାର ଏଜେଣ୍ଡା ତିଆରି କରୁଛି। ବିନା ଭକ୍ତରେ କୋଭିଡ କଟକଣା ମଧ୍ୟରେ ପୂଜା ହେବ, ତେଣୁ ଚଳିତ ବର୍ଷ ଛୋଟ ମୂର୍ତ୍ତି ସହିତ ବିନା ସୁନା ଚାନ୍ଦିରେ ପୂଜା କରିବା ପାଇଁ କମିଟିଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି।
କଟକରେ ଆରମ୍ଭ ହୋଇଛି ଦୁର୍ଗାପୂଜା ପ୍ରସ୍ତୁତି। ଜିଲ୍ଲାପାଳଙ୍କଠୁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ମଣ୍ଡପଗୁଡ଼ିକରେ କାମ ଆରମ୍ଭ ହୋଇଛି। ମୂର୍ତ୍ତି ଗଢ଼ିବା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ତେଣୁ ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ନଡ଼ା ଆଣି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ବିଭିନ୍ନ ପୂଜା କମିଟି। ତେବେ ବିଗତ ବର୍ଷ ଭଳି ଏଥର ଦଶହରାରେ ଆଉ ସେ ଚମକ ରହିବନି। ନା ଦେଖିବାକୁ ମିଳିବ ସୁନା ଚାନ୍ଦି ମେଢ, ନା ଦେଖିବାକୁ ମିଳିବ ଆକର୍ଷଣୀୟ ତୋରଣ ଓ ଆଲୋକମାଳା। ଏପରିକି ମାଙ୍କ ଛୋଟ ମୃଣ୍ମୟ ମୂର୍ତ୍ତି କରିବାକୁ କିଛି ପୂଜା କମିଟି ନିଷ୍ପତ୍ତି ନେଇଛନ୍ତି। ବିନା ସାଜସଜ୍ଜାରେ କେବଳ ପରମ୍ପରା ଓ ବିଧି ରକ୍ଷା ନିମନ୍ତେ ପୂଜା କରାଯିବ।
ମିଟିଂ ଡାକିଛନ୍ତି ଡିସିଙ୍କ ମିଟିଂ ପରେ ଯାହା ଡିସିସନ୍ ନିଆଯିବ ସେଇ ହିସାବରେ ଆମେ କରିବୁ। ଆଉ ତ ପରମ୍ପରା ଆମେ ପୂଜାଟା ବନ୍ଦ କରିପାରିବୁନି, ଯାହାହେଲେ ପୂଜା କରିବୁ। ଯଦି କହିବେ ଛୋଟ ମୂର୍ତ୍ତି କରିବେ, ଛୋଟ ମୂର୍ତ୍ତି କରିବୁ, ନହେଲେ ବଡ଼ ମୂର୍ତ୍ତି ଯଦି କହିଲେ ବଡ଼ ମୂର୍ତ୍ତି ଆମର ଯେମିତି ହେବା କଥା ହେବ। ଆମେ ଏଥର ଗହଣା ଗାଣ୍ଠି ଲଗେଇବୁନୁ, ଏଥର ଯେମିତି ସିମ୍ପଲରେ ଯେମିତି କରିବା କଥା ସେମିତି କରିବୁ।
ଚଳିତ ବର୍ଷ ଜିଲ୍ଲାପାଳ ବିଳମ୍ବରେ ମଧ୍ୟ କହିଲେ ପୂଜା କରିବା ପାଇଁ। ଆମେ ପୂଜା ଛୋଟ ମୂର୍ତ୍ତି କରିବୁ, ପର୍ଦ୍ଦା ଘୋଡ଼େଇକି ପୂଜା କରିବୁ, ବ୍ରାହ୍ମଣ କର୍ତ୍ତା ତା ଭିତରେ ରହିବେ, କୌଣସି ଭକ୍ତମାନଙ୍କୁ ଛଡ଼ାଯିବ ନାହିଁ। ଛାଣ୍ଟି ଛୁଣ୍ଟିକି ଯେମିତି କରିବା କଥା କରିବୁ। କୋଭିଡ଼ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରି ତା ଭିତରେ ଆମେ ପୂଜା କରିବୁ।
କରୋନା କଟକଣା ଭିତରେ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ପୂଜା ହେବ। ତେଣୁ ଚଳିତ ବର୍ଷ ପୂଜାର ବଜେଟଠାରୁ ଆରମ୍ଭ କରି ସବୁ କିଛିରେ କାଣ୍ଟଛାଣ୍ଟ କରିଛନ୍ତି ପୂଜା କମିଟି। ପ୍ରତ୍ୟେକ ବର୍ଷ ବିଭିନ୍ନ ପୂଜା କମିଟି ଲୋକମାନଙ୍କଠାରୁ ଚାନ୍ଦା ଆଦାୟ କରି ବେଶ୍ ଜାକଜମକରେ ପୂଜା କରିଥାନ୍ତି। କିନ୍ତୁ କୋଭିଡ ପାଇଁ ଏ ବର୍ଷ ସବୁ ବିନା ଜାକଜମକରେ କେବଳ ମାଙ୍କ ପୂଜା କରାଯିବ ବୋଲି କହିଛନ୍ତି ପୂଜା କମିଟି ସଦସ୍ୟ।
ମଣ୍ଡପ ମାନଙ୍କରେ ମୂର୍ତ୍ତି ପୂଜା ହୋଇପାରିବ, ସେଥିପାଇଁକି ବହୁତ ବହୁତ ଧନ୍ୟବାଦ। ଆଉ କିନ୍ତୁ ପୂଜା ହେଲେ ବି ଆମକୁ ପ୍ରଥମ କରୋନା ମହାମାରୀ ଯେଉଁ ଆମର ଦେଶକୁ ଯେଉଁ ଭଳିଆ ମାନେ ଗ୍ରାସିଛି, ସେକୁ ପ୍ରଥମ ନିୟମ ମାନିକି ଚାଲିବାକୁ ପଡ଼ିବ।
ପ୍ରତ୍ୟେକ ବର୍ଷ କଟକରେ ମା ଦୁର୍ଗାଙ୍କ ପୂଜାକୁ କିଏ କେତେ ଆକର୍ଷଣୀୟ କରିବ ସେ ନେଇ ପୂଜା କମିଟିଗୁଡ଼ିକ ମଧ୍ୟରେ ଦେଖିବାକୁ ମିଳିଥାଏ ପ୍ରତିଯୋଗିତା। ହେଲେ ଚଳିତ ବର୍ଷ କରୋନା ସବୁ କିଛି ଫିକା କରିଦେଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।